ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଦ୍ୟନାଥ ପଣ୍ଡା ପୁଣି ଆପଣମାନଙ୍କୁ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମ ଭକ୍ତି କଥାକୁ। ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥାରେ ଏକ ସୁନ୍ଦର କାହାଣୀ ଆମେ ଶୁଣିବା, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ପବିତ୍ର ଗୁରୁ ଦିବସ, ଏହି ଗୁରୁ ଦିବସ ଅବସରରେ ଆମେ ଶୁଣିବା ଆଜି ସେଇ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଏକ ସୁନ୍ଦର କାହାଣୀ। ସେଇ କାହାଣୀ ହେଉଛି ଏକଲବ୍ୟ, ନିଖୋଜ ଏକଲବ୍ୟ। ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଅଭୀଷ୍ଟ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଛଳ କପଟ କରି ଏକଲବ୍ୟ ପାଖରୁ ନେଇଯାଇଥିଲେ ତାର ବୃଦ୍ଧାଙ୍ଗୁଳିଟିକୁ କାଟି ଗୁରୁ ଦକ୍ଷିଣା ସ୍ୱରୂପ। ଅବିଚରା ଏକଲବ୍ୟ ବି ଗୁରୁ ଭକ୍ତିର ପରାକାଷ୍ଠା ଦେଖାଇବାକୁ ଯାଇ ସେ ଦେଇଦେଇଥିଲା ସେଇ ତାର ବୃଦ୍ଧାଙ୍ଗୁଳିକୁ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଅକ୍ଳେଶରେ ମାଗି ନେଇଥିଲେ ଗୁରୁ ଦ୍ରୋଣ। କିନ୍ତୁ କେବେ ଚିନ୍ତା କରିନଥିଲେ ଗୋଟାଏ ଶିଷ୍ୟର ଭବିଷ୍ୟତ କ'ଣ ହେବ। ଦ୍ରୋଣ ତ ଦେଇ ମାଗିନେଲେ ଆଉ ଅକୁଣ୍ଠ ଚିତ୍ତରେ ଦେଇଦେଲେ ଏକଲବ୍ୟ ତାକୁ। କିନ୍ତୁ ଏହାପରେ ଏକଲବ୍ୟ ଗଲେ କୁଆଡ଼େ? ତାଙ୍କର କୌଣସି ସନ୍ଧାନ ଆଉ ନାହିଁ। କ'ଣ ସେ ଦେହାନ୍ତ ହେଇଗଲା ତାଙ୍କର, ନା ଗୁରୁଙ୍କୁ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ସମର୍ପଣ କରି ବାନପ୍ରସ୍ଥ ଚାଲିଗଲେ, ସନ୍ନ୍ୟାସ ବ୍ରତ ନେଇଗଲେ? ଏକଥା ଆମେ ସମସ୍ତେ ଅଜଣା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ କାହାଣୀକୁ ଆଜି ଶୁଣିବା, ନିଖୋଜ ଏକଲବ୍ୟ ଗଲେ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ କାହାଣୀକୁ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଏକ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ, ସୁନ୍ଦର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆମେ ଅପଲୋଡ଼ କରିବୁ, ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ସେଇ କାହାଣୀକୁ, ନିଖୋଜ ଏକଲବ୍ୟ। ଗୁରୁ ଦ୍ରୋଣଙ୍କ ଠାରୁ ଧିକାର ବଚନ ପାଇ ଏକଲବ୍ୟ ଚାଲି ଆସିଥିଲେ। ରୋକଠୋକ ଗୁରୁ ମନା କରିଦେଇଥିଲେ ଯେ ସେ କେବଳ ରାଜପୁତ୍ରମାନଙ୍କୁ ହିଁ ଶିକ୍ଷା ଦାନ କରିବେ। ଏକଲବ୍ୟ ସେଥିରେ ବ୍ୟଥିତ ହୋଇ ଦୁଃଖିତ ମନରେ ଚାଲି ଆସିଲେ ଅରଣ୍ୟ ଭିତରକୁ। ବାରଣାବନ୍ତରେ ରହି ଗୁରୁ ଦ୍ରୋଣଙ୍କର ଏକ ମୃଣ୍ମୟୀ ପ୍ରତିମା ନିର୍ମାଣ କରି ତାଙ୍କରି ଆଗରେ ଯୁଦ୍ଧ ଶିକ୍ଷା ଆରମ୍ଭ କଲେ। ଏତେ ପାରଙ୍ଗମ ହୋଇଗଲେ ଯୁଦ୍ଧରେ, ତାହା ଅକଳନୀୟ, ଅକଥନୀୟ। ଏକଦା ପାଣ୍ଡବମାନେ ଜଙ୍ଗଲକୁ ଆସିଥାନ୍ତି ଭ୍ରମଣ କରିବା ପାଇଁ ଗୁରୁଙ୍କ ଆଦେଶରେ। ସାଙ୍ଗରେ ଏକ କୁକୁର ନେଇ ଆସିଥାନ୍ତି। ପାଣ୍ଡବମାନେ ଜଙ୍ଗଲରେ ବୁଲୁଥିବା ଭିତରେ ସେ କୁକୁରଟି ଏଣେ ତେଣେ ବୁଲୁଥାଏ। ସେ ବୁଲିବା ଭିତରେ ସେ ଯାଇ ପହଞ୍ଚି ଯାଇଛି ଏକଲବ୍ୟଙ୍କର ଆଖଡ଼ା ସ୍ଥଳରେ ଏବଂ ସେଠି ଏକଲବ୍ୟଙ୍କର ଶବର ପିଲା, ସେ ଶବର ପିଲାର ଏଭଳି କିମ୍ଭୂତ କିମାକାର ବେଶକୁ ଦେଖି କୁକୁରଟି ଭୁକିବାକୁ ଲାଗିଛି ଏବଂ ସେ ଭୁକିବା ପାଇଁ ଏକଲବ୍ୟଙ୍କର ଶରସନ୍ଧାନରେ ବିଚ୍ୟୁତି ଘଟିଛି। ଏକଲବ୍ୟ ବିରକ୍ତ ହୋଇ କୁକୁରଟିକୁ ଶର ଚଲାଇଛନ୍ତି। ସେ ଶର ଚଳାଇବା ଭିତରେ ତାର ପାଟିକୁ ସେ ବନ୍ଦ କରିଦେଇଛନ୍ତି। ଏମିତି ଭାବରେ ତାକୁ ଶର ସନ୍ଧାନ କରିଛନ୍ତି, ଟିକିଏ ମଧ୍ୟ ଶୋଣିତ ତା ଦେହରୁ ରକ୍ତ ଟିକେ ତା ଭିତରୁ ବାହାରିନି। କୁକୁରଟି ଫେରିଆସିଛି ପାଣ୍ଡବମାନଙ୍କ ପାଖକୁ। କୁକୁରକୁ ଦେଖି ପାଣ୍ଡବମାନେ ଆଶ୍ଚର୍ଯ୍ୟ ହେଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କିଏ ସେ ଏମିତି ବୀର, ବୁନ୍ଦାଏ ମାତ୍ର ରକ୍ତ ବାହାରିନି କିନ୍ତୁ କୁକୁରର ପାଟିକୁ ବନ୍ଦ କରିଦେଇଛି। ଏବଂ ସନ୍ଧାନ ନେଇ ସେ ଜାଣିପାରିଲେ ଯେ ଏକଲବ୍ୟ ହିଁ ଏକମାତ୍ର ବୀର। ଅର୍ଜୁନଙ୍କର ପ୍ରମାଦ ବଢ଼ିବାରେ ଲାଗିଲା। ଯାଇ ଗୁରୁ ଦ୍ରୋଣଙ୍କୁ ପଚାରିଲେ, ଗୁରୁଦେବ, ଆପଣ ତ କହୁଥିଲେ ମୋ ଠାରୁ କେହି ଶ୍ରେଷ୍ଠ ବୀର ନାହାନ୍ତି, କିନ୍ତୁ ଏ କୁକୁରକୁ ଯିଏ ଏମିତି ତୀର ମାରିଛି ସେ ମୋଠୁ ତ ନିଶ୍ଚିତ, ମୋତେ ତ ଯୁଦ୍ଧ ଜଣା ନାହିଁ, ମୋତେ ତ ଏ ତୀର ଚଳାଇବା ଜଣା ନାହିଁ। ଏକଲବ୍ୟକୁ ଧରି, ଏକଲବ୍ୟ ପାଖକୁ ପାଣ୍ଡବମାନଙ୍କୁ ଧରି ଚାଲିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପରିଚୟ ପାଇ ଯେତେବେଳେ ଜାଣିପାରିଲେ, ଗୁରୁଦେବ ସେଠୁ ସନ୍ଦେହ କଲେ, ଏ ନିଶ୍ଚୟ ଦିନେ ପାଣ୍ଡବମାନଙ୍କ ଠାରୁ, ଅର୍ଜୁନଠୁ ଯୁଦ୍ଧ ବିଦ୍ୟାରେ ଆଗେଇଛି। ତେଣୁ କୂଟ କପଟ କରି ସେ ତାର ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟଙ୍କର ବୃଦ୍ଧ ଡାହାଣ ହାତର ବୃଦ୍ଧାଙ୍ଗୁଳିଟିକୁ କାଟି ନେଲେ। ଏତିକି ବାଟ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଇତିହାସରେ ଶ୍ରେଷ୍ଠ ଶିଷ୍ୟ ବୋଲି ଗୁରୁ ଏକଲବ୍ୟଙ୍କୁ ଆମେ ଜାଣିଅଛନ୍ତି।
କିନ୍ତୁ ଏହାପରେ ଶ୍ରୀକୃଷ୍ଣ, ଏହାପରେ ଏକଲବ୍ୟ ଗଲେ କୁଆଡ଼େ? ଇଏ ଥିଲା ଏକଲବ୍ୟଙ୍କର ବାଳୁତ ବୟସର କଥା। ସମୟକ୍ରମେ ଏକଲବ୍ୟ ବଢ଼ିଗଲେ, ଯୌବନ ପ୍ରାପ୍ତି ହେଲେ। ତେବେ ଯେତେବେଳେ କୃଷ୍ଣଙ୍କ ଉପରେ ଜରାସନ୍ଧର ପ୍ରବଳ ଆକ୍ରମଣ ହୋଇଥାଏ ଏବଂ ଜରାସନ୍ଧର ଆକ୍ରମଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ମଥୁରା ଛାଡ଼ି ଚାଲିଗଲେ, ଯାଇ ଦ୍ୱାରକା ଭବନ ତିଆରି କଲେ ଏବଂ ଜରାସନ୍ଧ ସାଙ୍ଗରେ ଯୁଦ୍ଧ କଲେ। ସେତେବେଳେ ଏକଲବ୍ୟ ଜରାସନ୍ଧର ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ ଏବଂ ଜରାସନ୍ଧକୁ ବଦ୍ଧ କରିବା ପୂର୍ବରୁ ଶ୍ରୀକୃଷ୍ଣ ଦେଖିଲେ ଏକଲବ୍ୟ ଏମିତି ଭାବରେ ତୀର ଚଳାଉଛନ୍ତି, ଯୁଦ୍ଧ କରୁଛନ୍ତି, ଯୁଦ୍ଧବିଦ୍ୟା ତାଙ୍କୁ ଏମିତି ମାଲୁମ ଅଛି। ସେ ଜାଣିପାରିଲେ ଭଗବାନ କୃଷ୍ଣ ତ ଆଗତ ଭବିଷ୍ୟତ ସବୁ ଜଣା ନା, ପରମ ପୁରୁଷ ସେ। ତେଣୁ ସେ ଚିନ୍ତା କଲେ ଯଦି ଏକଲବ୍ୟ ବଞ୍ଚିକି ରହିବ ହୁଏତ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଜିତିବା ଅସମ୍ଭବ ହୋଇପଡ଼ିବ, ପାଣ୍ଡବମାନେ ପରାଜୟ ସ୍ୱୀକାର କରିବେ। ତେଣୁ ସେ ଛଳନା କରି ଏକଲବ୍ୟଙ୍କୁ ସେଇଠୁ ଯୁଦ୍ଧରେ ନିହତ କଲେ। ନିହତ କରିବା ପୂର୍ବରୁ ଭଗବାନ କୃଷ୍ଣ କହିଲେ, ଏକଲବ୍ୟ, ମୁଁ ତୁମକୁ ଜାଣିଶୁଣି ହତ୍ୟା କରିଛି, ତେଣୁ ମୁଁ ତୁମ ଉପରେ ସନ୍ତୁଷ୍ଟ, ତୁମେ କ'ଣ ବର ମାଗୁଛ ମାଗ। ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ, ଏକଲବ୍ୟ, ତୁମେ କ'ଣ ବର ମାଗୁଛ ମାଗ। ଏକଲବ୍ୟ କହିଲେ, ପ୍ରଭୁ, ମୋ ପ୍ରତି ମୋ ଗୁରୁ ଯେଉଁ ଅବିଚାର କରିଛନ୍ତି, ମୋ ଜୀବନ ସାରା ମୁଁ ତାକୁ ଭୁଲି ପାରିବି ନାହିଁ। ତେଣୁ ଏହା ଉପରେ ଆପଣ ସଦୟ ଯାହା ବିଚାର କରିବେ ମୁଁ ତାହା ନତମସ୍ତକ ହୋଇ ଗ୍ରହଣ କରିବି। ଭଗବାନ କୃଷ୍ଣ ଜାଣିପାରିଲେ ଏକଲବ୍ୟର ମନର କଥା। ସେ କହିଲେ, ଠିକ ଅଛି, ତମେ ଯାଅ, ତମେ ସେଇ ଦ୍ରୋଣଙ୍କୁ ବଦ୍ଧ କରିବ। ଯେଉଁ ଗୁରୁ ତୁମ ପ୍ରତି ଅନ୍ୟାୟ କରିଛନ୍ତି ତମେ ସେଇ ଗୁରୁଙ୍କୁ ବଦ୍ଧ କରିବ। ତାପରେ ଏକଲବ୍ୟଙ୍କର ଦେହାନ୍ତ ହୋଇଯାଇଥିଲା। ସେଇ ଏକଲବ୍ୟ ଯାଇ ଦ୍ରୁପଦ ରାଜାଙ୍କର କୂଳରେ ଜନ୍ମ ହେଲେ, ଧୃଷ୍ଟଦ୍ୟୁମ୍ନ। ମହାଭାରତ ଯୁଦ୍ଧ ଚାଲିଥାଏ। ମହାଭାରତ ଯୁଦ୍ଧ ଘୋର ଘଟଣାକ୍ରମରେ ଦିନେ ନିଜର ପ୍ରିୟ ପୁତ୍ର ଅଶ୍ୱତ୍ଥାମାକୁ ହରାଇବାର ସନ୍ଦେଶ ପାଇଲେ ଗୁରୁ ଦ୍ରୋଣ। ଗୁରୁ ଦ୍ରୋଣ ଜାଣିଥିଲେ ଅଶ୍ୱତ୍ଥାମା ଅଜୟ, ଅପରାଜୟ ଏବଂ ସେ ଅମର, ତାକୁ ମାରିବା ଅସମ୍ଭବ। ତଥାପି କୃଷ୍ଣଙ୍କ ମାୟାରେ ତାଙ୍କର ସନ୍ଦେହ ହୋଇଥିଲା। ସେ ସନ୍ଦେହ ଜାତ ହେବାରୁ ସେ ଯାଇ ତପସ୍ୟା କରିଥିଲେ। ସେଇ ତପସ୍ୟା ଭିତରେ ଗୁରୁ ଦ୍ରୋଣଙ୍କୁ ଯାଇ ବଦ୍ଧ କରିଥିଲେ ଧୃଷ୍ଟଦ୍ୟୁମ୍ନ ଏବଂ ସେ ତାର ପ୍ରତିଶୋଧ ନେଇଥିଲେ। ଏହାପରେ ଗୁରୁ ଦ୍ରୋଣଙ୍କର ଦେହାନ୍ତ ହୋଇଥିଲା ଏବଂ ପାଣ୍ଡବମାନେ ଅକ୍ଳେଶରେ ମହାଭାରତ ଯୁଦ୍ଧ ଜିତିଥିଲେ ଏବଂ ଅତୃପ୍ତ ଆତ୍ମା, ଏକଲବ୍ୟଙ୍କର ଅତୃପ୍ତ ଆତ୍ମା ଶାନ୍ତି ଲାଭ କରିଥିଲା। ଦର୍ଶକ ବନ୍ଧୁ, ଏଇ ହେଉଛି ଆଜିର କାହାଣୀ। ଆଶା କରେ ଏ କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଏବଂ ଏ କାହାଣୀ ବିଷୟରେ ଶୁଣି ଆପଣ ଏକଲବ୍ୟଙ୍କ ଜୀବନ ବିଷୟରେ କିଛି ଜାଣିପାରିଥିବେ। ଆଉ ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଭଲ ଲାଗିଥିଲେ ଆପଣ ଏହାକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ ଜଣାଇବା ପାଇଁ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ମୁଁ ଏ କାହାଣୀକୁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।